ମୁଁ ପଚାରିଥିଲି ଆଜ୍ଞା, ହସିବା ଭଲ ନା କାନ୍ଦିବା ଭଲ? ଆପଣମାନେ ସମସ୍ତେ କହିବେ ହସିବା ଭଲ। ଓଡ଼ିଆ ଭାଗବତ କଣ କହେ? ଆମହିରେ ଥିବୁ ଯେତେ ଦିନ, ଆନନ୍ଦ କରୁଥିବ ମନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କୋଉଟା ଭଲ ଆଜ୍ଞା, ହସିବା ଭଲ ନା କାନ୍ଦିବା ଭଲ? ଆପଣମାନେ ସମସ୍ତେ କହିବେ ହଁ, ମହିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ, ହସିବାଟା ଭଲ। କାନ୍ଦିବା ଭଲ। କଥାରେ କହନ୍ତିନି ଆଜ୍ଞା, ଯିଏ ଯେତେ ହସିବ ତା ହାର୍ଟଟା ସେତେ କ୍ଲିଅର ହେଇଯିବ। ସତ ଆଜ୍ଞା ଏ କଥା, ହସିବା ବି ଉଚିତ ଆଜ୍ଞା। ମୁଁ ସିନା କହୁଛି, କିନ୍ତୁ ସତ କହିବା ଗଲେ ହସିବା ଉଚିତ। ଯେ ଯେତେ ହସିବ ତା ହୃଦୟ ସେତେ ପରିଷ୍କାର ହେଇଯିବ। ସତ ଏ କଥା ଆଜ୍ଞା। ଆପଣମାନେ ଦେଖିଛନ୍ତି, ମୁଁ ଦେଖିଛି ଗୋଟେ ବିଭିନ୍ନ ଟାଉନ ମାନଙ୍କରେ ସବୁ କରିଛନ୍ତି କ'ଣ ହସିବା କ୍ଲବ ଗୋଟେ। ମାନେ ସକାଳୁ କୁଆଡ଼େ ସବୁ ବୁଲିବାଲିକି ଆସିବେ, ସେ ସେଇଠି ଏକାଠି ହେଇଯିବ ସମସ୍ତେ, ଖାଲିଟା ହେଲେ ହା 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 ହୋ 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 ଏମିତି ସବୁ ହେବେ। କାହିଁକି ଆଜ୍ଞା? ହସିଲେ ହୃଦୟ ଶାନ୍ତି ପାଏ, ହସିଲେ ମନ ଶାନ୍ତି ହେଇଯାଏ, ହସିଲେ ଆତ୍ମା ଶାନ୍ତି ହୁଏ, ଆୟୁଷ ବଢ଼େ, ନିରୋଗୀ ହେଇଥାଏ ମଣିଷ ହସିଲେ। ସତ ଏ କଥା। କିନ୍ତୁ ଆଜ୍ଞା ମୁଁ ଯୋଉ ମାର୍ଗରେ କହିଲି କାନ୍ଦିବା ଭଲ, କେମିତି ଆଜ୍ଞା? ମୋତେ ଆପଣ କହିଲେ ଗୋଟିଏ କୁନି ଛୁଆ ଶୋଇଛି, ଭୋକ ହେଲା, ମା ତାକୁ ବଳେ ବଳେ ଭୋକ ହେଲା ବୋଲି ଛୁଆକୁ ମା ଜାଣିବ? ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନା, ଛୁଆ କାନ୍ଦିଲେ ଖାଇବାକୁ ପାଇବ, ନହେଲେ ପାଇବନି। ଗଜରାଜର ଗୋଡ଼କୁ ଯେତେବେଳେ କୁମ୍ଭୀର ଧରିଥିଲା, ଗଜରାଜ ସେତେବେଳେ ହସି ହସି ଡାକିଲା ଠାକୁରେ ରକ୍ଷା କର, ନା କାନ୍ଦି କାନ୍ଦି ଡାକିଲା? ଯଦି ହସିକି ଡାକିଥାନ୍ତା ଭଗବାନ ଆସିଥାନ୍ତେ ନା ରକ୍ଷା କରିଥାନ୍ତେ? ଆଖିରୁ ଦିଟୋପା ଲୁହ ଢାଳି ପଦ୍ମ ଫୁଲକୁ ଟେକି ଗଜ ଡାକିଲା ବୋଲି ଭଗବାନ ସୁଦର୍ଶନ ଚକ୍ର ପଠେଇଲେ, ଗଜକୁ ରକ୍ଷା କଲେ। କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦେଲ ହେଳେ ଲଜ୍ଜାରୁ କରିଛ ପାରି ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। କୁରୁପତି ସଭାରେ ଦୁଶାସନ ବିବସନା କଲା ବେଳେ ଦ୍ରୌପଦୀ କି ମା ଦ୍ରୌପଦୀ କାନ୍ଦିଥିଲେ ନା ହସିଥିଲେ? ମଣିଷ ଯେତେବେଳେ କାନ୍ଦେ ଏ କାନ୍ଦଟା ଭଗବାନଙ୍କ ପାଖରେ ପହଞ୍ଚେ ଆଜ୍ଞା। ମଣିଷ ଯେତେବେଳେ ହସେ ଏ ହସଟା ପ୍ରଭୁଙ୍କ ପାଖରେ ପହଞ୍ଚେନି। କାହିଁ ପହଞ୍ଚେନି କହିଲେ? ଆପଣ ଯେତେବେଳେ ବି ହସନ୍ତି ସ୍ୱାର୍ଥ ପୂରଣ ହେଲେ ବା ଆନନ୍ଦ ହେଲେ ହସନ୍ତି, କିନ୍ତୁ ଭଗବାନ ସେଇଟା ଚାହାନ୍ତିନି। ଭଗବାନ କ'ଣ ଚାହାନ୍ତିନି ଆପଣମାନେ ହସନ୍ତୁ ବୋଲି? ହଁ, ଭଗବାନ ଆପଣଙ୍କୁ ହସ ଦିଅନ୍ତି, ଆନନ୍ଦ ହିଁ ଦିଅନ୍ତି, କିନ୍ତୁ ଅତିଶୟ ଆନନ୍ଦ ହେଇଯିବା ନା, ଅତି ସମ୍ପଦରେ ନ ହବୁ ଚାତର, ଅତି ବିପଦରେ ନ ହବୁ କାତର। ଆଜ୍ଞା ଯିଏ ଯେତେ କାନ୍ଦିଛି ସେତେ ପ୍ରଭୁଙ୍କୁ ପାଇଛି। ମୋତେ ଗୋଟିଏ ଭକ୍ତ ବି ଆପଣ କହିପାରିବେନି ଯିଏ ହସି ହସି ଭଗବାନଙ୍କୁ ପାଇଛି। କିଏ ପାଇଛି ଆଜ୍ଞା ହସି ହସି ଭଗବାନଙ୍କୁ? ଭଗବାନ ହୃଦୟ ଦେଖନ୍ତି। ଯଦି ହସିବାକୁ ଇଚ୍ଛା ହେଲା ତାହେଲେ କ'ଣ ହସିବାନି? ହସିବାଟା ଉଚିତ ଆଜ୍ଞା, ହସିଲେ ହୃଦୟ ଠିକ ରହିବ, କିନ୍ତୁ କାନ୍ଦିଲେ ଭଗବାନ ମିଳିବେ। ଆଉ ଏ କାନ୍ଦଟା କୃତ୍ରିମ କାନ୍ଦ ନୁହଁ ଆଜ୍ଞା, ହୃଦୟରୁ କାନ୍ଦଟା ଆସିବା ଦରକାର। ଆଉ ସେ କାନ୍ଦଟା ନିଜ ସ୍ୱାର୍ଥ ପାଇଁ ହବା ଦରକାର ନୁହଁ, ଭଗବାନଙ୍କ ପାଇଁ ସେ ଲୁହ ଦିଟୋପା ଝରିବା ଦରକାର, ତେବେ ଯାଇକି ପ୍ରଭୁ ଦେଖାଦେବେ। ହସ କାନ୍ଦ ଭିତରେ କାନ୍ଦ ହିଁ ମଧୁର। ଆଜ୍ଞା ମୁଁ କାହିଁକି ଏକଥା କହିଲି? ଜୀବନରେ ଯେତେ ଯାହା କରନ୍ତୁ ଆପଣ, ଯେତେବେଳେ ଦୁଃଖ ପଡ଼ିବ ସେତେବେଳେ ଭଗବାନଙ୍କ ମନ୍ଦିରକୁ ଯାଇକି ଲୁହ ଦିଟୋପା ଗଡ଼େଇବେ ଆପଣ ନିଶ୍ଚୟ। ଯଦି କେହି କିଛି ନ କଲେ, କେହି କିଛି ନ ପାରିଲେ, ଆପଣ ପ୍ରଭୁଙ୍କ ମନ୍ଦିର ଯିବେ, ଦିଟୋପା ଲୁହ ଆଖିରୁ ଗଡ଼େଇ କହିବେ ଠାକୁରେ ମୋତେ ରକ୍ଷା କର। ଯୋଉଠି କାନ୍ଦିଛି, ଏଇଟା ଅନୁତାପର ଲୁହ ହଉ, ଭକ୍ତିର ଲୁହ ହଉ, ଭାବର ଲୁହ ହଉ, ଯୌତୁର ଲୁହ ହଉ, ଯେତେବେଳ ପର୍ଯ୍ୟନ୍ତ ଲୁହ ଝରିଛି ଭଗବାନ ଆପଣଙ୍କୁ ନିଶ୍ଚିତ ଆପଣଙ୍କ ପାଖରେ। ଦେଖନ୍ତୁ ଯେତେ ଭକ୍ତ ଅଛନ୍ତି ଦୁନିଆରେ, ସମସ୍ତଙ୍କ ଆଖିର ଲୁହ ଧାର ହିଁ ପ୍ରଭୁଙ୍କୁ ଟାଣି ଆଣେ, ଭଗବାନଙ୍କୁ ଟାଣି ଆଣେ ଆଜ୍ଞା ପାଖକୁ। ସତ ଏ କଥା। ତେଣୁ ମୁଁ ତ କହିଲି କାନ୍ଦିବା ଭଲ ନାଇଁ ଆଜ୍ଞା, ଯୋଡ଼ିକ ଯାକ ଭଲ। କାନ୍ଦିଲେ ଭଗବାନ ମିଳିବେ, ହସିଲେ ଆମେ ସୁସ୍ଥ ରହିବା, ଆମ ପରିବାର ଆନନ୍ଦରେ ରହିବେ। ଯୋଡ଼ିକ ଯାକ ଭଲ। କିନ୍ତୁ ପରିବାର ସହିତ ଥିଲାବେଳେ ଆପଣମାନେ ହସନ୍ତୁ, ଆଉ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି ଭାବରେ ଭକ୍ତିରେ ଟିକେ କାନ୍ଦନ୍ତୁ।